ବଢ଼ୁଛି ଟ୍ରାଫିକ୍ ଟେନସନ୍। ଟ୍ରାଫିକ ପୋଷ୍ଟରେ ଲାଗିଲା ବୋଲାର୍ଡସ୍। ରାଜଧାନୀର ଟ୍ରାଫିକ ପୋଷ୍ଟରେ ବାମ ପଟେ ରାସ୍ତା ଫାଙ୍କା ଅଛି ବୋଲି ଭାବି ଅଟକି ଯାଉଛନ୍ତି କି? ଏଣିକି ହୋଇଯାଆନ୍ତୁ ସାବଧାନ। ସିସିଟିଭି ସବୁ ଦେଖୁଛି। ଅମାନିଆ ହେଲେ ହେବ ଆକ୍ସନ। ଏଥର ରାଜଧାନୀରେ ହେବ ବ୍ୟାପକ ଏନଫୋର୍ସମେଣ୍ଟ।
ସେପଟେ ଛିଡ଼ା ହେବ ତମେ, ବୁଲେଇ ଯାଅ, ବୁଲେଇ ଯାଅ, ପଛ ପଛ ବୁଲେଇକି ସେ ପଛରେ।
ରାସ୍ତାର ବାମ ପାର୍ଶ୍ୱକୁ ଫ୍ରି ରଖିବା ପାଇଁ ଭୁବନେଶ୍ୱରର ୨୦ଟି ସ୍ଥାନରେ ଲାଗିଛି ଏହି ବୋଲାର୍ଡସ୍, ଯାହା ପଥଚାରୀଙ୍କୁ ସୁରକ୍ଷା ଦେବା ସହ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବ। ବାମ ପଟକୁ ଯାଉଥିବା ଗାଡ଼ି ମଟର ଅଧିକାଂଶ ସମୟରେ ବ୍ଲକ୍ ହୋଇ ରହୁଥିବାରୁ ଟ୍ରାଫିକ୍ ପୋଷ୍ଟରେ ସମସ୍ୟା ଦେଖାଯାଉଛି। ଯେଉଁମାନେ ସିଧା କିମ୍ବା ଡାହାଣକୁ ଯିବାକୁ ଚାହୁଁଛନ୍ତି, ସେମାନେ ବାମ ପାର୍ଶ୍ୱରେ ଗାଡ଼ି ନ ଅଟକାଇବା ପାଇଁ ପରାମର୍ଶ ଦିଆଯାଇଛି। ବଢ଼ୁଥିବା ସଡ଼କ ଦୁର୍ଘଟଣା ଓ ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ଏବେ ଅନେକ ସ୍ଥାନରେ ଜେବ୍ରା କ୍ରସିଂ ଚିହ୍ନ ଲିଭିଯାଇଛି। ଆଜି ନାଲକୋ ଛକରେ ଆଡିସନାଲ କମିଶନର ଓ ଟ୍ରାଫିକ୍ ଡିସିପି ଏନେଇ ଅନୁଧ୍ୟାନ କରିଛନ୍ତି।
ତେଣୁ ଏଇଟା ଯୋଉ ବୋଲାର୍ଡ ସବୁ ଜାଗାରେ ଲାଗିଛି, ଆମର ଭୁବନେଶ୍ୱର ସିଟିର ୨୦ଟା ଲୋକେସନରେ ବୋଲାର୍ଡଟା ଲଗା ହେଇଛି। ସେ ତାର ଇନ୍ସପେକ୍ସନ କରିବାକୁ ମଧ୍ୟ ଆସିଥିଲି। ବୋଲାର୍ଡ କେତେ ଭଲରେ ଲାଗିଛି ଏବଂ ତା ଦ୍ୱାରା କେତେ ଲୋକଙ୍କୁ ସୁବିଧା ହେଉଛି, ତାର ଉପାଦେୟତା କେତେ ଅଛି, ସେଇଟା ଦେଖାଇବା ପାଇଁ ଆଜି ଆସିଥିଲି। ସିସିଟିଭି ସବୁ ଜାଗାରେ, ସବୁ ପ୍ରାଇମ୍ ଲୋକେସନରେ ସିସିଟିଭି ଲାଗିଛି। ତେଣୁ ଯେଉଁମାନେ ଏଇଟା କରୁଛନ୍ତି, ସେଟା ବି ମଧ୍ୟ ଆମେ ସିସିଟିଭି ମାଧ୍ୟମରେ ଆମେ ତାକୁ ବାହାର କରିବୁ। ଯେଉଁମାନେ ଏଇଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀରେ ଟ୍ରାଫିକ ସମସ୍ୟାକୁ ନେଇ ଓଟିଭିରେ ବିଭିନ୍ନ ସମୟରେ ଖବର ପ୍ରସାରଣ ହୋଇଛି। କିନ୍ତୁ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ୁଥିବାରୁ ଏହାକୁ ସୁଗମ ଓ ସରଳୀକରଣ କରିବାକୁ ବଢ଼ିଛି ଚିନ୍ତା। ବୋଲାର୍ଡସ ସହ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପେଲିକାନ କ୍ରସିଂ ସିଷ୍ଟମ। ଭୁବନେଶ୍ୱରର ୬ଟି ଲୋକେସନରେ ଏହାର ସିଷ୍ଟମ ଇନଷ୍ଟଲ ହୋଇଛି। ଏହାଦ୍ୱାରା ପଥଚାରୀମାନେ ସୁଇଚ୍ ଟିପିଲେ ଅଟକିବ ଯାନ। ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ।
ପଥଚାରୀମାନେ ତାଙ୍କର ଫାର୍ଷ୍ଟ ରାଇଟ୍ ହିସାବରେ ସେମାନେ ଗୋଟେ ସୁଇଚ୍ ଟିପିଲେ ଅନ୍ୟ ଟ୍ରାଫିକ ଗାଡ଼ିର ସବୁ ଯେତେ ଅଛନ୍ତି, ସମସ୍ତେ ପଥଚାରୀମାନଙ୍କୁ ଆଗ ଦବା କଥା। ସେଇଟା କାର୍ଯ୍ୟକ୍ଷମ କରାଯାଏ ନାହିଁ, କିନ୍ତୁ ଇନଷ୍ଟଲ କରାଯାଇଅଛି। ସେଇଟା ଆମେ ଆଗାମୀ ଏଜୁକେସନାଲ ସେସନରେ ସେଟା ପ୍ରାଇମେରୀଲି ସ୍କୁଲ ପାଖରେ କରାହେଇଛି, ଯୋଉଟା ସ୍କୁଲ ପିଲାମାନଙ୍କୁ ରୋଡ କ୍ରସ୍ କରିବାରେ ସାହାଯ୍ୟ କରିବ। ସେଇଟା ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ।
ଗ୍ରାଜୁଆଲି ଅନ୍ୟ ଲୋକେସନକୁ ଦିଆଯିବ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲେଫ୍ଟ ଲେନ୍ଟା ଫ୍ରି କରିବା ପାଇଁ। ଆଉ ଏଇଟା ବି ଲୋକମାନେ ମାନୁଛନ୍ତି, ଲେଫ୍ଟ ଲେନ୍ଟା ଫ୍ରି ରହୁଛି, ଟ୍ରାଫିକ କଞ୍ଜେସନ ସହ ବହୁତ ସାହାଯ୍ୟ କରୁଛି। ନାଇଁ, ଭେହିକୁଲାର ଟ୍ରାଫିକ ତ ଭୁବନେଶ୍ୱର ବେଶୀ ଅଛି, ତାକୁ ଇଏ କରିକି ଆମେ କରିଛୁ ଏଟାକୁ। ଏଇଟା ଅଟୋମେଟିକ ଆପଣ ଦେଖିବେ, ଆଉ ଏଇଟା ହେଲା ଦ୍ୱାରା କମ ସେ କମ ଲେଫ୍ଟ ଲେନ୍ଟା ଫ୍ରି ରହୁଛି, ଲୋକ ସୁରୁଖୁରୁରେ ଯାଇପାରୁଛନ୍ତି।
ସାର୍, ଟିକେ ଆୱାର ହେଲେଣି?
ଲୋକ ଆୱାର ହେଲେଣି।
Triple riding, drunk and driving, ବିନା helmet, seat belt, wrong route driving ଯାଞ୍ଚ ସହ ମୋଟା ଅଙ୍କର ଚାଲାଣ କଟିବା ପରେ ଲୋକେ ଚେତୁନାହାନ୍ତି। ଏପରିକି ଟ୍ରାଫିକ୍ ଖିଲାପକାରୀଙ୍କ ଲାଇସେନ୍ସ ରଦ୍ଦ ନେଇ ଚେତାବନୀ ବି ଦିଆଯାଉଛି। ଏବେ ଟ୍ରାଫିକ୍ ପୋଷ୍ଟରେ ବୋଲାର୍ଡସ୍ ଲଗାଯିବା ପରେ ଟ୍ରାଫିକ୍ ସମସ୍ୟାରେ କେତେ ସୁଧାର ଆସୁଛି, ତା ଉପରେ ନଜର।
ତେବେ ଦେଖିବାର କଥା, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଦେଖିବାର କଥା, ଏହା କେବେ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ସୁଗମ ହୋଇପାରୁଛି, ସରଳୀକରଣ ହୋଇପାରୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ଓଟିଭି।